ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 9ର ଆମେମାନେ BA OD 9ର, ଠିକ୍ ଅଛି, BA OD 9ର ବ୍ଲକ୍ 4ର ସବୁକିଛି ଫୁଲ୍ କଭରେଜ୍ କରିସାରିଛୁ। ଏବେ ଆମେମାନେ BA OD 9ର ବ୍ଲକ୍ 4ରେ କ'ଣ କ'ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ରହିଛି, ଏଇଟାକୁ ବର୍ତ୍ତମାନ ଫୁଲ୍ କଭରେଜ୍ କରିବା। BA OD 9ର ବ୍ଲକ୍ 3ରେ କ'ଣ ରହିଛି? କ୍ଲାସିସିଜିମ୍ ଆଉ ରୋମାଣ୍ଟିସିଜିମ୍ ଏ ସମ୍ପର୍କରେ ରହିଛି। ତ ବର୍ତ୍ତମାନ କ୍ଲାସିକବାଦର ସଂଜ୍ଞା ଆଉ ସ୍ୱରୂପକୁ ଫୁଲ୍ କଭରେଜ୍ କରିବା, ଓଡ଼ିଆ କ୍ଲାସିକ୍ ସାହିତ୍ୟକୁ ବି ଫୁଲ୍ କମ୍ପ୍ଲିଟ୍ କରିଦେବା ଏଇ ଭିଡ଼ିଓରେ। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ରହିଛି, ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି ତାହେଲେ, ଠିକ୍ ଅଛି। ତ ଡେରି ନ କରିକି ଆମେ ଆରମ୍ଭ କରିବା। ପ୍ରଥମେ କ୍ଲାସିକବାଦ, ତାର ସଂଜ୍ଞା, ସ୍ୱରୂପ ସବୁକୁ ଫୁଲ୍ ଡିଟେଲ୍ ଦେଖିବ, ଠିକ୍ ଅଛି। କ୍ଲାସିକ୍ ଶବ୍ଦ ଯେଉଁ ରହିଛି, ଏଇଟା କ'ଣ ଅଟେ, ଏ ସମ୍ପର୍କରେ ବର୍ତ୍ତମାନ ଆମେ ଜାଣିବା। କ୍ଲାସିକ୍ କହିଲେ କ'ଣ, କ୍ଲାସିସିଜିମ୍, ଠିକ୍ ଅଛି। ତ ପ୍ରଥମେ କ'ଣ କରିବ? ସବେ ପ୍ରଥମେ ହେଡ଼ିଂ ଦେଇଦେବ କ୍ଲାସିକବାଦର ସଂଜ୍ଞା ଆଉ ସ୍ୱରୂପ। ତାପରେ ସବ୍ ହେଡ଼ିଂ ଦେଇଦେବ କ୍ଲାସିକବାଦର ସଂଜ୍ଞା, ଠିକ୍ ଅଛି। କ୍ଲାସିକବାଦର ସଂଜ୍ଞା କ'ଣ କ'ଣ ମତ ଦେଇଛନ୍ତି, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଦେଖିବା। ତ ଏଥିରେ ରହିଛି, କ୍ଲାସିକ୍ ଆଉ ରୋମାଣ୍ଟିକ୍ ସାହିତ୍ୟ ରାଜ୍ୟର ଦୁଇଟି ବହୁ ପ୍ରଚଳିତ ଶବ୍ଦ ଅଟେ। ଆଉ ଏଇ ଶବ୍ଦ ଦୁଇଟି, କ୍ଲାସିକ୍ ଆଉ ରୋମାଣ୍ଟିକ୍କୁ ନେଇକି ବହୁତ ତର୍କ ବିତର୍କ, ଆଲୋଚନା ଆଉ ସମାଲୋଚନାର ଉତ୍ପତ୍ତି ହୋଇଛି, ଠିକ୍ ଅଛି। ତ ଯଦି ଆମେ ଦେଖିବା, ଏଇ ଦୁଇଟି ଶବ୍ଦ ଯେଉଁ ରହିଛି, କ୍ଲାସିକ୍ ଆଉ ରୋମାଣ୍ଟିକ୍, ସମାଲୋଚନା ହୋଇସାରିବା ପରେ ଏଇ ଶବ୍ଦ ଦୁଇଟି ଯଦି ଆମେ ଦେଖିବା, ବିଭିନ୍ନ ମତ ଦେଇଛନ୍ତି। ତ କିଏ କ'ଣ ମତ ଦେଇଛି, ଏ ସମ୍ପର୍କରେ ଆମେ ଦେଖିବା। ଲାଟିନ୍ ଭାଷାରେ କ୍ଲାସିକ୍ ଶବ୍ଦର ଅର୍ଥ କ୍ଲାନ୍, ଗ୍ରୁପ୍, ସବ୍ ଡିଭିଜନକୁ ବୁଝାଇଥାଏ, ଠିକ୍ ଅଛି। ଆଉ ଏଇ ଶବ୍ଦ ସମୂହ ସେ ସମୟର ଆଲେକ୍ଜାଣ୍ଡ୍ରିଆ ପାଠାଗାରରେ, ଠିକ୍ ଅଛି, ସେ ସମୟରେ ଆଗକାଳରେ ଆଲେକ୍ଜାଣ୍ଡ୍ରିଆ ପାଠାଗାରର ଗବେଷକ ଆଉ ପଣ୍ଡିତ, ଯେଉଁମାନେ ବିଭିନ୍ନ ବିଭାଗର ଲେଖକମାନଙ୍କର କୃତି ସବୁକୁ ଅଲଗା କରିକି ସଜାଇ ରଖୁଥିଲେ, ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଥିଲା। ତ ମନେ ରଖିବ, ଲାଟିନ୍ ଭାଷାରେ କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? କ୍ଲାନ୍, ଗ୍ରୁପ୍, ସବ୍ ଡିଭିଜନ, ଠିକ୍ ଅଛି। ତାପରେ ଫରାସୀ ଭାଷାରେ କ'ଣ? ଫରାସୀ ଭାଷାରେ କ୍ଲାସିକ୍ ଶବ୍ଦ କ୍ଲାସିକ୍ କ୍ୟୁ ଶବ୍ଦରୁ ଏଇଟା ଉତ୍ପତ୍ତି ହୋଇଛି। ତ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏବେଠାରୁ ଲେଖିକି ରଖ। ଯଦି ଆପଣଙ୍କୁ 2 ମାର୍କ ଦରକାର, ତ ଏବେଠାରୁ ଲେଖିକି ରଖ। ଫରାସୀ ଭାଷାରେ କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? କ୍ଲାସିକ୍ କୁଇ କରିବ, ଏଇଠାରୁ ଉତ୍ପତ୍ତି ହୋଇଛି। ଆଉ ଫ୍ରାନ୍ସରେ ଚତୁର୍ଦ୍ଦଶ ଲୁଇଙ୍କ ରାଜତ୍ୱ ସମୟକୁ କ୍ଲାସିକ୍ ଯୁଗ ନାମ ବୋଲି ନାମ ଦେଇଛନ୍ତି। ତ ଏଇଟାକୁ ମନେ ରଖିବ, ଫ୍ରାନ୍ସରେ ଚତୁର୍ଦ୍ଦଶ ଲୁଇଙ୍କ ରାଜତ୍ୱ ସମୟକୁ, ମାନେ ଯେତେବେଳେ ଚତୁର୍ଦ୍ଦଶ ଲୁଇ ରାଜା ଥିଲେ, ସେଇ ସମୟକୁ କ୍ଲାସିକ୍ ଯୁଗ ବୋଲି କୁହାଯାଉଥିଲା। ଆଉ ସେ ସମୟରେ ଯଦି ଆମେ ଦେଖିବା, ଫରାସୀ ଲେଖକମାନଙ୍କ ଦ୍ୱାରା ଏଇ ଗ୍ରନ୍ଥକୁ ଲକ୍ଷ୍ୟ କରି କ୍ଲାସିକ୍ ଶବ୍ଦର ବ୍ୟବହାର ବି କରାଯାଇଥିଲା। ତ ଏଥିରୁ ଜଣାଯାଏ ଯେ ସ୍ୱତନ୍ତ୍ର ଶ୍ରେଣୀର ଗବେଷକ ଆଉ ସାହିତ୍ୟିକ ସମାଜର ପ୍ରତ୍ୟେକ, ଯଦି ଆମେ ଦେଖିବା, ସବୁ ସ୍ଥଳରେ, ଠିକ୍ ଅଛି, ଆଉ ଧନବାନ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ଲାସିକ୍ ଶବ୍ଦର ବ୍ୟବହାର କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ସାହିତ୍ୟରେ ବି କ୍ଲାସିକ୍ର ଧୀରେ ଧୀରେ ବିକଶିତ ହୋଇଥିଲା। ତାପରେ ଚିନ୍ତନ ଧୀରେ ଧୀରେ ସାହିତ୍ୟରେ ବି ସୃଷ୍ଟି ହେଇଗଲା, ଠିକ୍ ଅଛି। ତ ସାହିତ୍ୟ କୃତିକୁ କ୍ଲାସିକ୍ ସାହିତ୍ୟ କୁହାଯାଇଥିଲା। ଚିନ୍ତନ, ଚିରନ୍ତନ ଆଉ ଉଚ୍ଚାଙ୍ଗ ମୂଲ୍ୟବୋଧ ଧର୍ମୀ ସାହିତ୍ୟ କୃତିକୁ କ୍ଲାସିକ୍ ସାହିତ୍ୟ କୁହାଗଲା, ଠିକ୍ ଅଛି। ତ ଏଇଟାକୁ ମନେ ରଖିବ। ତାପରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଅଭିଜାତ ବର୍ଗର ସାହିତ୍ୟିକଙ୍କ ସୃଷ୍ଟିକୁ କ୍ଲାସିକ୍ ସାହିତ୍ୟ ବୋଲି କୁହାଗଲା। ଆଉ ଏହି ସମୟରେ ସାହିତ୍ୟିକ, ମନେ ରଖିବ, ସାହିତ୍ୟିକ ଔସଲ, ସରି, ସାହିତ୍ୟିକ ଔଲସ୍ ଗେଲିୟସ୍ ନିଜେ ସେ କ'ଣ ରଚନା କରିଥିଲେ? ସେ ରଚନା କରିଥିଲେ ଯେ ଅଭିଜାତ ବର୍ଗର ଲେଖକ ଆଉ ସାଧାରଣ ବର୍ଗର ଲେଖକଙ୍କ ମଧ୍ୟରେ ପ୍ରଭେଦ ଦର୍ଶାଇଥିଲେ। ଆଉ ପ୍ରାଥମିକ ପର୍ଯ୍ୟାୟରେ ଏଇଟା ଗୋଟିଏ, ଏଇ ଗୋଟିଏ ଏଇଟା ଥିଲା, ଠିକ୍ ଅଛି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଅଭିଜାତ ବର୍ଗର ସାହିତ୍ୟିକଙ୍କ ସୃଷ୍ଟିକୁ କ୍ଲାସିକ୍ ସାହିତ୍ୟ ବୋଲି କୁହାଯାଇଥିଲା।
ତ ଏ ସମୟରେ କିଏ ରଚନା କରିଥିଲେ? ଔଲସ୍ ଗେଲିୟସ୍। ତ ପ୍ରାଥମିକରେ ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀର ଜନସାଧାରଣଙ୍କ ପାଇଁ ଅଭିଜାତୀୟ ବର୍ଗର ଲେଖକ ମାନଙ୍କ ଦ୍ୱାରା ଏଇଟା ସୃଷ୍ଟିକୁ କ'ଣ କୁହାଯାଉଥିଲା? କ୍ଲାସିକାଲ ବା କ୍ଲାସିକ ସାହିତ୍ୟ ବୋଲି କୁହାଯାଉଥିଲା। ଆଉ ଧୀରେ ଧୀରେ ସମୟ ଗଲା, ପରବର୍ତ୍ତୀ ସମୟରେ ଏ କ୍ଲାସିକାଲ ସାହିତ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା। ପ୍ରାଚୀନ ଗ୍ରୀକ, ରୋମାନ ଆଉ ବିଭିନ୍ନ ଦେଶର ଯେଉଁ ରଚନା ହେଇଥିଲା, କ୍ଲାସିକାଲ ସାହିତ୍ୟକୁ ଆଖ୍ୟା ପ୍ରଦାନ କରାଗଲା। ଆଉ ଆଧୁନିକ ଯୁଗର କବି, ଗୁରୁ ଆଉ ସମାଲୋଚକ କିଏ? T.S. Eliot. T.S. Eliot folk କ୍ଲାସିକର ସ୍ୱରୂପ ନିରୂପଣ କରିବାକୁ ଯାଇ ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଯେତେବେଳେ ଭାଷା ସାହିତ୍ୟ ସମୃଦ୍ଧ ବା ପରିପୁଷ୍ଟ ହୁଏ, ସେତେବେଳେ ସଭ୍ୟତାର ଅଭିବୃଦ୍ଧି ସମ୍ଭବ ହୁଏ ବୋଲି କହିଥିଲେ। କିଏ କହିଥିଲେ? ତାହେଲେ କ'ଣ କରିବ? T.S. Eliot କରିଦେବ। ଆଉ ଏଇଭଳି ଗୋଟିଏ ସମୃଦ୍ଧ ସମୟରେ ଗୋଟିଏ ପରିପକ୍ୱ ମାନସିକତା ମଧ୍ୟରୁ କ୍ଲାସିକ ସୃଷ୍ଟି ହୋଇଥାଏ ବୋଲି କହିଥିଲେ। ଆଉ ଏହା ହିଁ କ୍ଲାସିକ ସୃଷ୍ଟିକୁ ସାର୍ବଜନୀନ ରୂପ ପ୍ରଦାନ କରିଥାଏ ବୋଲି କହିଥିଲେ। ତାପରେ ସେଣ୍ଟ ବିଭ୍ ଏ କ'ଣ କହିଥିଲେ? ଏକ ମତ ଦେଇଥିଲେ, ସେଣ୍ଟ ବିଭ୍ ମତ ଦେଇଥିଲେ ଯେ ଛନ୍ଦ, ପବିତ୍ରତା ଆଉ ସ୍ଥିରତା ପ୍ରତି କ୍ଲାସିକ ସ୍ରଷ୍ଟା ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ। ତ ମନେ ରଖିବ, ସେଣ୍ଟ ବିଭ୍ ଏ କ'ଣ କହିଥିଲେ? ଛନ୍ଦ, ପବିତ୍ରତା ଆଉ ସ୍ଥିରତା ପ୍ରତି କ୍ଲାସିକ ସ୍ରଷ୍ଟା ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ। ଆଉ ଏହା ମାନବର ଶୁଦ୍ଧତା ଆଉ ନୀତି ଆଦର୍ଶର ନିୟାମକ। ଏହା ମାଧ୍ୟମରେ ହିଁ ସୌନ୍ଦର୍ଯ୍ୟବୋଧ ଆତ୍ମପ୍ରକାଶ କରିଥାଏ। ଏଇ ଛନ୍ଦ ଦ୍ୱାରା ହୋଇଥାଏ। ଛନ୍ଦକୁ ବ୍ୟବହାର କରିଥାନ୍ତି। ଏଇଟା ହିଁ ସୌନ୍ଦର୍ଯ୍ୟ ଆଡ଼କୁ ନେଇଥାଏ ଲୋକମାନଙ୍କୁ। ଚିନ୍ତାଧାରାର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ଏହାର ଆତ୍ମା ଅଟେ। ଆଉ କେହି କେହି ସମାଲୋଚକ ମଧ୍ୟ କହନ୍ତି ଯେ କ୍ଲାସିକ ସାହିତ୍ୟ ବସ୍ତୁନିଷ୍ଠ ସର୍ବୋତ୍କୃଷ୍ଟତା ଉପରେ ନିର୍ଭରଶୀଳ ହେବା ସହିତ ପରିଣତି ବିୟୋଗାନ୍ତକ ହେବା ଉଚିତ ବୋଲି କହିଛନ୍ତି। ତ କ୍ଲାସିକ ସାହିତ୍ୟର ସ୍ୱରୂପ କ'ଣ କ'ଣ ରହିଛି? ତାପରେ ଯେତେବେଳେ ଲେଖିବ ଲଙ୍ଗ କ୍ୱେଶ୍ଚନ୍, ଏମିତି ହେଡ଼ିଂ, ସବ୍ ହେଡ଼ିଂ ଦେଇ ଦେଇକି ଲେଖିବ, step by step, paragraph by paragraph ଲେଖିବ, ତେବେ ଯାଇକି ଫୁଲ୍ ସ୍କୋର କରିପାରିବ। ଠିକ୍ ଅଛି। ଯେତେବେଳେ ଲେଖିବ, ନିଜର ଷ୍ଟାଇଲକୁ ବ୍ୟବହାର କରିବ। ତ ଏବେ କ୍ଲାସିକ ସାହିତ୍ୟର ସ୍ୱରୂପ। ତ ପ୍ରାଚୀନ ପରମ୍ପରା, ଐତିହାସିକ ଭଳି ଉଚ୍ଚତର ସତ୍ୟ ହେଉଛି କ୍ଲାସିକ ସାହିତ୍ୟର ପ୍ରାଣ। ଠିକ୍ ଅଛି। ଆଉ ଅପୂର୍ବ କାରୁକାର୍ଯ୍ୟ ଖଚିତ ଉତ୍ତୁଙ୍ଗ କଳାକୃତି ସହିତ କ୍ଲାସିକ ସାହିତ୍ୟ ଏଇଟା ତୁଳନୀୟ ଅଟେ। କ୍ଲାସିକ ସାହିତ୍ୟ ଶାଶ୍ୱତ ଭାବଧାରା, ସତ୍ୟ, ଶିବ, ସୁନ୍ଦରର ନିରାଜନା କରେ। ତ ସଂସାର ରୂପ ବୈଚିତ୍ର୍ୟର କ୍ଲାସିକ ସାହିତ୍ୟର ପରିମ ଫଳ ମଧ୍ୟ ରୂପାୟିତ ହୋଇଥାଏ। ଠିକ୍ ଅଛି। ତ ରୂପ ମାଧ୍ୟମରେ ଯଦି ଆମେ ଦେଖିବା, କ୍ଲାସିକ ସାହିତ୍ୟ ହିଁ ସମ୍ଭବ ହୋଇଥାଏ। ରୂପାତୀତ ପରିକଳ୍ପନା କ୍ଲାସିକ ସାହିତ୍ୟରେ ଏଇଟା ରୂପ ମାଧ୍ୟମରେ ଏଇଟା ହୋଇଥାଏ। ତ ଯଦି ଆମେ ଦେଖିବା, ବ୍ୟକ୍ତିଗତ ଭାବନାକୁ ଏଥିରେ ପରିହାର କରି ସାମୂହିକ ଚେତନା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଉ ସାମୂହିକ ଆଦାନ ପ୍ରଦାନ ଅପେକ୍ଷା ନିରନ୍ତର ଆନନ୍ଦର ପରିପ୍ରକାଶ ଉପରେ କ୍ଲାସିକ ସ୍ରଷ୍ଟା ଗୁରୁତ୍ୱ ଦେଇଥିବାରୁ ଏହାର ଗୋଟିଏ ସାର୍ବକାଳୀନ ଆବେଦନ ରହିଛି। ତ ଏଇଥିପାଇଁ କ୍ଲାସିକ ସୃଷ୍ଟି ଗୋଟିଏ ନିର୍ଦ୍ଦିଷ୍ଟ ମାନ ଦେଇ ଗତି କରେ ଆଉ କରୁଛି। ଆଉ ବହୁ କାହାଣୀ, କିମ୍ବଦନ୍ତୀ, ଇତିହାସ, ପୁରାଣ ପରିକଳ୍ପନାରେ କ୍ଲାସିକ ସାହିତ୍ୟ ସମୃଦ୍ଧ ହୋଇପାରିଛି। ତ ବିଭିନ୍ନ କଥାବସ୍ତୁ ମଧ୍ୟ ଏଥିରେ ରହିଥାଏ। ତ ଏଥି ଯୋଡ଼ି ହେଇକି ରହିଥାଏ। କ୍ଲାସିକ ସ୍ରଷ୍ଟା ଉଚ୍ଚାଙ୍ଗ ସାହିତ୍ୟ କୃତି ସୃଷ୍ଟି କରିଥାଏ। ସବୁବେଳେ ସେ ତିଆରିର ସୃଷ୍ଟିର କର୍ତ୍ତା ନିର୍ବାହ କରିକି ରଖିଥାଏ, କିନ୍ତୁ ସେ ଭବିଷ୍ୟତ, ଯଦି ଆମେ ଦେଖିବା, ଭବିଷ୍ୟ ବକ୍ତା ନୁହେଁ। ମଣିଷର ମହନୀୟ ଗୁଣାବଳୀର ଚିତ୍ର ଅଙ୍କନ, ମନୁଷ୍ୟତ୍ୱର ପ୍ରତିଷ୍ଠା, ତାପରେ ଆଦର୍ଶ ନୈତିକତାର ଦ୍ୱାହି ଦେଇ ମାନବତାବାଦର ପ୍ରଚାର ଆଉ ପ୍ରଶସ୍ତି ଗାନ ଉପରେ କ୍ଲାସିକ ସ୍ରଷ୍ଟା ଗୁରୁତ୍ୱ ଦେଇଥାଏ। ସେଥିପାଇଁ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପଲାୟନବାଦୀ ଦୃଷ୍ଟିଭଙ୍ଗୀକୁ କ୍ଲାସିକ ସ୍ରଷ୍ଟା ପରିତ୍ୟାଗ କରି ଆନନ୍ଦ ଉଲ୍ଲାସ ମଧ୍ୟରେ ଆତ୍ମବିସ୍ମୃତ ହେବା କ୍ଲାସିକ ସ୍ରଷ୍ଟାର ମୂଳ ଲକ୍ଷ୍ୟ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କ୍ଲାସିକ ସ୍ରଷ୍ଟାର ମୁଖ୍ୟ ଲକ୍ଷ୍ୟ କ'ଣ ଆମକୁ ପଚାରିବ। ତ କ'ଣ କରିବ? ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପଲାୟନବାଦୀ ଦୃଷ୍ଟିଭଙ୍ଗୀକୁ କ୍ଲାସିକ ସ୍ରଷ୍ଟା ପରିତ୍ୟାଗ କରି ଆନନ୍ଦ ଉଲ୍ଲାସ ମଧ୍ୟରେ ଆତ୍ମବିସ୍ମୃତ ହେବା କ୍ଲାସିକ ସ୍ରଷ୍ଟାର ମୂଳ ଲକ୍ଷ୍ୟ। ତେଣୁ କ'ଣ ହେଇଥାଏ ଜୀବନର ଏହାଦ୍ୱାରା କ'ଣ ହେଇଥାଏ? ବାସ୍ତବ ରୂପ ପ୍ରତିଫଳନ କ୍ଲାସିକ ସାହିତ୍ୟରେ ହିଁ ଏଇଟା ଘଟିଥାଏ। ତ କ୍ଲାସିକ ସାହିତ୍ୟ ଚିରନ୍ତନ ମୂଲ୍ୟବୋଧ ଉପରେ ଏଇଟା ରହିଛି। ଆଉ ଏହି ପ୍ରତିଷ୍ଠିତ ଭାବଧାରାର ପ୍ରକାଶ ପାଇଁ ଯଦି ଆମେ ଦେଖ, ଭାଷା ଶୈଳୀର ଆବଶ୍ୟକତା ରହିଛି। ଠିକ ଅଛି, ଏଥିରେ ଭାଷାର ଗୋଟେ ଶୈଳୀର ଆବଶ୍ୟକତା ରହିଛି। ଯେମିତି ଏକ୍ଜାମରେ ଯେତେବେଳେ ଲେଖିଥାନ୍ତି, ସମସ୍ତେ ନିଜର ନିଜର ଶୈଳୀରେ ଲେଖିଥାନ୍ତି, ସେମିତି କ୍ଲାସିକର ବି ଗୋଟେ ଭାଷାର ଶୈଳୀ ଗୋଟେ ଦରକାର ପଡ଼ିଥାଏ। ତ କ୍ଲାସିକ ସାହିତ୍ୟର ଭାଷା କେମିତି ବ୍ୟବହାର କରିବେ, କେମିତି ପ୍ରୟୋଗର ବିଧି ସମ୍ପର୍କରେ ଆଲୋଚକ ବିଭୂତି ପଟ୍ଟନାୟକ ସେ କ'ଣ ମତ ଦେଇଛନ୍ତି? ସେ ମତ ଦେଇଛନ୍ତି ଯେ କ୍ଲାସିକ ସାହିତ୍ୟର କଥାବସ୍ତୁର ଗତି ଧୀର, ଭାବ ଗମ୍ଭୀର, ଭାଷା ଆଉ ଭଙ୍ଗୀ ଗମ୍ଭୀର ବୋଲି କହିଛନ୍ତି। ଠିକ ଅଛି, ଆଉ କ'ଣ କହିଛନ୍ତି? ଭାଷା ପ୍ରୟୋଗରେ ସଂଯମ ଆଉ ପରିମିତିବୋଧ ମଧ୍ୟ ଅନ୍ୟତମ ବୈଶିଷ୍ଟ୍ୟ କହିଛନ୍ତି। ତାପରେ ପ୍ରକାଶ ଭଙ୍ଗୀରେ ପ୍ରଗଲ୍ଭତା, ତାପରେ କଳ୍ପନା ବିଲାସରେ ଅସଂଲଗ୍ନତା, ତାପରେ କ୍ଲାସିକର ଧର୍ମ ନଷ୍ଟ କରେ। ପୁଣି କ୍ଲାସିକ ଭାବ ଯେହେତୁ ଗଭୀରତାର ଭାଷା ମଧ୍ୟ ସେହିପରି ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେବା ଆବଶ୍ୟକ। ସେଥିପାଇଁ କଥିତ ଆଞ୍ଚଳିକ ଭାଷାରେ କ୍ଲାସିକ କାବ୍ୟ ଆଉ ନାଟକ ହୋଇପାରେ ନାହିଁ, ଏଟା ରସୋତ୍ତୀର୍ଣ୍ଣ ହୋଇପାରେ ନାହିଁ, ଏଥିରେ ରସଟା ହୋଇପାରେ ନାହିଁ, ବ୍ୟବହାର ହୋଇପାରେ ନାହିଁ ବୋଲି ପ୍ରାଚୀନ ଗ୍ରୀକ, ରୋମାନ ଆଉ ସଂସ୍କୃତ ଭାଷାରେ ଏହା ପ୍ରଥମେ ରଚିତ ହୋଇଥିଲା। ପ୍ରଥମରେ ଗ୍ରୀକ, ରୋମାନ ଆଉ ସଂସ୍କୃତ ଭାଷା ଏଇଟା ରଚିତ ହୋଇଥିଲା କ୍ଲାସିକ। ଠିକ ଅଛି, ଏଇଟା କିଏ କହିଥିଲେ? ବିଭୂତି ପଟ୍ଟନାୟକ କହିଥିଲେ। ତାପରେ ଆଉ କ'ଣ କ'ଣ ରହିଛି? ତ ପରମ୍ପରା ଆଉ ଐତିହ୍ୟ ବୋଧକୁ ଜାବୁଡ଼ି ଧରିଥିବା କ୍ଲାସିକବାଦର ସଂଜ୍ଞା ପରିବର୍ତ୍ତିତ ସାମାଜିକ ସମାଜରେ ଯଦି ଆମେ ଦେଖିବା, ଧୀରେ ଧୀରେ ବଦଳି ବଦଳିକି ଯାଉଛି। ତ ଗଭୀର ଭାବ ସାଙ୍ଗକୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାଷା କ୍ଲାସିକର ଚିରନ୍ତନ ଆବେଦନକୁ ଧରି ରଖିବାକୁ ସମର୍ଥ ହୋଇପାରିନାହିଁ। ତ ମଧ୍ୟଯୁଗୀୟ ଧର୍ମବିଶ୍ୱାସ ଆଉ ଲାଟିନ ଭାଷାର ଅଧିକରୁ ଅଧିକ ବ୍ୟବହାର ମଧ୍ୟରେ କ୍ଲାସିକ ସାହିତ୍ୟର ଅଭିବ୍ୟଞ୍ଜନା ପାଇଁ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି ହୋଇପାରିଲା ନାହିଁ। ତ 1453 ଖ୍ରୀଷ୍ଟାବ୍ଦରେ ଗ୍ରୀକ ସାମ୍ରାଜ୍ୟର ପତନ ଘଟିଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଗ୍ରୀକ ସାମ୍ରାଜ୍ୟର ପତନ କେବେ ଘଟିଥିଲା? ତ 1453 କରିବ। ଠିକ ଅଛି, ତ ଗ୍ରୀକର ଅଫିତମାନେ ଇଟାଲୀ ପଳାୟନ କଲେ ଇଟାଲୀକୁ। ତ ଇଟାଲୀର ସାହିତ୍ୟିକମାନଙ୍କ ସହ ଗ୍ରୀକ ବିଦ୍ୱାନମାନଙ୍କର ଭାବ ବିନିମୟ ଗୋଟିଏ ନୂଆ ସାହିତ୍ୟିକ ଯୁଗ ଆଡ଼କୁ ଆବିଷ୍କାର କରିଥିଲା। ତ ନୂଆ ନୂଆ ତ ପ୍ରାଚୀନ ସାହିତ୍ୟ କୃତି ନବମୂଲ୍ୟାୟନ ଆରମ୍ଭ ହୋଇଗଲା। ତାପରେ ନୂଆ ନୂଆ ଆରମ୍ଭ ହୋଇଗଲା। ତ କ୍ଲାସିକ ଭାବଧାରା ବଦଳି ଯାଇ ତାର ସ୍ଥାନ ନେଲା ନ୍ୟୁ କ୍ଲାସିକ। ଠିକ ଅଛି, କ୍ଲାସିକ ଭାବଧାରା ବଦଳିକି ଗୋଟେ ନୂଆ ସ୍ଥାନ ପାଇଥିଲା ନ୍ୟୁ କ୍ଲାସିକ। ତାପରେ ସପ୍ତଦଶ ଆଉ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏହାର ପ୍ରଭାବ ଫ୍ରାନ୍ସରେ ମଧ୍ୟ ଏଇଟା ହେବାକୁ ଲାଗିଲା ଫ୍ରାନ୍ସରେ। ତ କବିମାନେ କଳ୍ପନାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିବାରୁ ସାହିତ୍ୟ ଜଗତରେ ଗୋଟିଏ ଅବ୍ୟବସ୍ଥା ଦେଖାଗଲା। ତାପରେ ବୁଅଲୁ, ଲା ବସିଉ ଆଉ ରାପେ, ଏମାନେ କି? ଏମାନେ ମୁଖ୍ୟ ଲେଖକମାନେ ଥିଲେ। ବୁଅଲୁ, ଲା ବସିଉ ଆଉ ରାପେ, ଏଇ ଲେଖକ ଏହାକୁ ଦୂର କରି ଏମାନେ କ'ଣ କରିଥିଲେ? ନ୍ୟୁ କ୍ଲାସିସିଜିମ୍ ବା ଫନବ୍ୟଶାସ୍ତ୍ରବାଦକୁ ଅଧିକରୁ ଅଧିକ ଏମାନେ ପ୍ରତିଷ୍ଠିତ କରାଇଥିଲେ ଏଇ ଲେଖକମାନେ। ନ୍ୟୁ କ୍ଲାସିସିଜିମ୍ ବା ଫନବ୍ୟଶାସ୍ତ୍ରବାଦ। ତ ନବ୍ୟ ଶାସ୍ତ୍ରବାଦର ପ୍ରବକ୍ତା କିଏ ହେଲେ? ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ବୁଅଲୁ କରିବ। କ'ଣ କରିବ? ବୁଅଲୁ। ଆମକୁ କ୍ୱେଶ୍ଚନ୍ ପଚାରିବ, ନବ୍ୟ ଶାସ୍ତ୍ରବାଦର ପ୍ରବକ୍ତା କିଏ? ତାହେଲେ ବୁଅଲୁ କରିଦେବ। ତାପରେ ସାହିତ୍ୟ ସୃଷ୍ଟି ପାଇଁ ଇ ବୁଅଲୁ କେତେକ ନୀତି ନିୟମ ବି ପ୍ରଣୟନ କରିଥିଲେ। ତାପରେ ଭର୍ଜିଲ, ତାପରେ ଓଭିଡ, ହୋରସ୍ ଆଉ ଆରିଷ୍ଟୋଟଲ କାବ୍ୟ ଦର୍ଶକୁ ଏମାନେ କ'ଣ କରିଥିଲେ? ଅଧିକ ମାନ୍ୟତା ପ୍ରଦାନ କରିଥିଲେ। ବିଶେଷ କରି ପ୍ରାଚୀନ କାବ୍ୟ ସିଦ୍ଧାନ୍ତକୁ ନବ୍ୟ ଶାସ୍ତ୍ରବାଦୀମାନେ ଗୁରୁତ୍ୱ ଦେଉଥିଲେ।
ଆଉ ପ୍ରାଚୀନ ଗ୍ରୀକ କୃତି କିପରି ନବ୍ୟ ଲେଖକମାନଙ୍କ ପାଇଁ ପ୍ରେରଣା ପ୍ରଦାନକାରୀ ହେବ, ଏହା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। ଆଉ ଏମାନେ ଏଟାକୁ ତିନୋଟି କଥାରେ ଉପରେ ଗୁରୁତ୍ୱ ଦେଇଥିଲେ, ତିନୋଟି କଥା ଉପରେ ଗୁରୁତ୍ୱ ଦେଇଥିଲେ। ସେଇଟା ହେଉଛି କଳ୍ପନାର ପରିପ୍ରକାଶ, ଆଉ ଗୋଟେ ବାହ୍ୟ ରୂପ ବର୍ଣ୍ଣନାରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ଆଉ ରଚନାରେ ନିର୍ଦ୍ଦିଷ୍ଟ ଶୈଳୀର ପ୍ରୟୋଗ। ଏ ତିନିଟା କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ କେଉଁମାନେ? ଏଇ ଲେଖକ କବିମାନେ। ତ 1649 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଚାର୍ଲସ, ଠିକ ଅଛି, ତା ସହିତ କିଛି ଇଂରାଜୀ ସାହିତ୍ୟିକ ଫ୍ରାନ୍ସକୁ ଯାଇଥିଲେ, ପଲେଇଥିଲେ, ପଲାୟନ କରିଥିଲେ। କେବେ? 1649 ମସିହାରେ। ତ ସେମାନେ କ'ଣ କରିଥିଲେ? 1660 ମସିହାରେ ଯୁବରାଜ ଦ୍ୱିତୀୟ ଚାର୍ଲସଙ୍କ ସହ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କଲେ। ଆଉ ଏହା ମାଧ୍ୟମରେ 1660 ମସିହାରୁ ହିଁ ଇଂରାଜୀ ସାହିତ୍ୟରେ ଗୋଟିଏ ନୂତନ ଚିନ୍ତାଧାରା ଘଟିଥିଲା। ଠିକ ଅଛି, ଏମାନେ ଘଟେଇଥିଲେ। ତ ଫ୍ରାନ୍ସର ସାହିତ୍ୟିକ ଭାବଧାରା ଦ୍ୱାରା ଇଂରାଜୀ ସାହିତ୍ୟ ପ୍ରଭାବିତ ହୋଇଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଇଂରାଜୀ ସାହିତ୍ୟ କେମିତି ପ୍ରଭାବିତ ହୋଇଥିଲା, ତ କାହା ଦ୍ୱାରା ପ୍ରଭାବିତ ହୋଇଥିଲା? ତାହେଲେ ଉତ୍ତର କ'ଣ କର? ଫ୍ରାନ୍ସର ସାହିତ୍ୟିକ ବା ଫ୍ରାନ୍ସୀୟ ସାହିତ୍ୟିକ ଭାବଧାରା ଦ୍ୱାରା ଇଂରାଜୀ ସାହିତ୍ୟ ପ୍ରଭାବିତ ହେଲା। ଆଉ ଏହାକୁ ରୂପ ଦେଲେ କିଏ? ଫିଲିପ ସିଡନୀ କହିବ। ଫିଲିପ ସିଡନୀ ଆଉ ଜନସନ୍ ଏହାକୁ ରୂପ ଦେଇଥିଲେ। ଆଉ ଏମାନଙ୍କ ଚିନ୍ତା ଚେତନା ଅନୁକରଣ ଧର୍ମୀ ହେଲା। ଆଉ ଏମାନେ ପ୍ରାଚୀନ ଗ୍ରୀକ ଆଉ ଲାଟିନ ସାହିତ୍ୟିକ ମାନଙ୍କ ପରି ପ୍ରାଚୀନ ସାହିତ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଫରାସୀ ସାହିତ୍ୟ ପ୍ରତି ମଧ୍ୟ ଏମାନେ ଆକର୍ଷିତ ହୋଇଥିଲେ। କାବ୍ୟ ପାଇଁ ଗୋଟିଏ ନୂତନ ଶୃଙ୍ଖଳା ତିଆରି କରିଥିଲେ। କାବ୍ୟର ଚରିତ୍ର ଉଚ୍ଚ ବଂଶ ହୋଇପାରିଥିଲା ଆଉ ସାଧାରଣ ଜନତାଙ୍କର ବୋଧଗମ୍ୟ ହେଲା ଭଳି ସରଳ ଭାଷାକୁ ବାଦ ଦିଆଯାଇ ଭାଷାରେ ଆଡ଼ମ୍ବରତା ପ୍ରକାଶ ପାଇଥିଲା। ତ କବିର ବକ୍ତବ୍ୟ ଏଭଳି ହେଲା, ଯାହାକୁ ବୁଝିବା ପାଇଁ ପାଠକକୁ ଗୋଟିଏ ସ୍ୱତନ୍ତ୍ର ସ୍ତରକୁ ଉନ୍ନୀତ ହେବାକୁ ପଡ଼ିଲା। ଜୀବନର ବାସ୍ତବ ରୂପର ରୂପାୟନ କ୍ଲାସିକ କାବ୍ୟର ଲକ୍ଷ୍ୟ ହୋଇଥିବା ସ୍ଥଳେ ଆଡ଼ମ୍ବରପୂର୍ଣ୍ଣ ଭାଷାର ଇନ୍ଦ୍ରଜାଲ ମଧ୍ୟରେ ନ୍ୟୁ କ୍ଲାସିକ ସ୍ରଷ୍ଟାମାନେ କାବ୍ୟ କବିତାକୁ ଆବଦ୍ଧ କରିଦେଲେ। ଆଉ କାବ୍ୟମୟ ଭାଷା ମଧ୍ୟରେ ଜୀବନର ମହତ୍ତର ପ୍ରବୃତ୍ତିର ଚିତ୍ର ଦର୍ଶାଇ ସାଧାରଣ ଜନତା ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ତ ଏବେ କ୍ଲାସିକବାଦର ବୈଶିଷ୍ଟ୍ୟକୁ ଦେଖିବା। କ୍ଲାସିକବାଦର କ'ଣ କ'ଣ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ଏ ସମ୍ପର୍କରେ ବର୍ତ୍ତମାନ ଦେଖିବା। ଠିକ ଅଛି, ତ କ୍ଲାସିକବାଦର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି? ନମ୍ବର 1ରେ ରହିଛି ପ୍ରକୃତି ଆଉ ପରମ୍ପରା ପ୍ରତି ସମ୍ମାନବୋଧ। ଠିକ ଅଛି, ତାପରେ ଆଦର୍ଶ ଚରିତ୍ରର ରୂପାୟନ, ଏଇଟା ବି ଗୋଟେ କ୍ଲାସିକବାଦର ବୈଶିଷ୍ଟ୍ୟ। ତାପରେ ବୌଦ୍ଧିକ ଚାତୁର୍ଯ୍ୟ ଉପରେ ଗୁରୁତ୍ୱ ଦେବା, ତାପରେ ନୀତି ଆଉ ଆନନ୍ଦ ପ୍ରଦାନ କରିବା, ରୀତିବଦ୍ଧତା, ବୀରଗାଥା, ଏଇଟା କ'ଣ ଅଟେ? ବୀରଗାଥା ଏଗୁଡ଼ିକ କ'ଣ ଅଟେ? କ୍ଲାସିକବାଦର ବୈଶିଷ୍ଟ୍ୟ ଗୁଡ଼ିକ ଅଟେ, କ୍ଲାସିକବାଦର ବୈଶିଷ୍ଟ୍ୟ। ତାପରେ ଆଉ କ'ଣ ରହିଛି? ନଗର କୈନ୍ଦ୍ରିକ ସଭ୍ୟତା, ଏଇଟା ବି ଅଟେ। ତ ଏବେ ଆମେ ଦେଖିବା ଗୋଟିଏ ଗୋଟିଏ ଏ ଯେଉଁ ରହିଛି ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଦେଖିବା। ନମ୍ବର 1ରେ କ'ଣ ରହିଛି? ପ୍ରକୃତି ଆଉ ପରମ୍ପରା ପ୍ରତି ସମ୍ମାନବୋଧ। ଏହାର ମାନେ କ'ଣ, ଏ ସମ୍ପର୍କରେ ଏଥିରେ ଦେଇଛି, ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି। ତ ଯଦି ଆମେ ଦେଖିବା, ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ପ୍ରକୃତି ସବୁବେଳେ ଉଚ୍ଚ ଆସନ ହୋଇକି ରହିଥିଲା। ତ କଳା କହିଲେ ସୁନ୍ଦର ପ୍ରକୃତିର ଯଥାଯଥ ରୂପାୟନ ବୋଲି ଏମାନେ ଗ୍ରହଣ କରିନେଇଥିଲେ, ଯାହା ପାଠକ ପାଇଁ ବିଶ୍ୱସନୀୟ, ସେଭଳି ବସ୍ତୁକୁ ନେଇ କାବ୍ୟ ଜଗତରେ ସ୍ଥାନ ଦେଇଥିଲେ। ଆଉ ପ୍ରକୃତି ଚିତ୍ରଣ ମାଧ୍ୟମରେ ଏଇଟା ଗୋଟେ କ'ଣ ଥିଲା? ପ୍ରକୃତି ଆଉ ପରମ୍ପରା ପ୍ରତି ସମ୍ମାନବୋଧ। ତ ପ୍ରକୃତି ଚିତ୍ରଣ ମାଧ୍ୟମରେ ଅବାସ୍ତବ ଜଗତର ବର୍ଣ୍ଣନା ଏମାନଙ୍କର ନୀତି ବିରୁଦ୍ଧ ଥିଲା। ତ ପ୍ରକୃତିର ଅନୁକରଣ ଉପରେ ଏମାନେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଆରିଷ୍ଟଟଲ, ଫଟୋଗ୍ରାଫିକ ଭଳି ଅନୁକରଣକୁ ଏମାନେ ପସନ୍ଦ କରୁନଥିଲେ। ତ ପରମ୍ପରା ଏମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମାନଙ୍କ ଐତିହ୍ୟ, ସଂସ୍କୃତି, ରକ୍ଷଣଶୀଳତା, ପ୍ରାଚୀନ ଆଦର୍ଶ ପ୍ରତି ଗଭୀର ସମ୍ମାନବୋଧ ରହିଥିଲା। ଆଉ ସବୁବେଳେ ନୀତି ଆଉ ଆଦର୍ଶକୁ ଏମାନେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାପରେ ରହିଛି 2 ନମ୍ବର, ଆଦର୍ଶ ଚରିତ୍ରର ରୂପାୟନ। ତ ଏଇଟା ବି ଗୋଟେ ବୈଶିଷ୍ଟ୍ୟ ଅଟେ କ୍ଲାସିକବାଦର।
ତ କ୍ଲାସିକ୍ ସ୍ରଷ୍ଟାମାନେ, ଲେଖକମାନେ କ'ଣ କରିଥିଲେ? ଆଦର୍ଶବାଦୀ ଚରିତ୍ର ଚିତ୍ରଣ ଉପରେ ଅଧିକରୁ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି। ତ ଚରିତ୍ରକୁ ସଂକୀର୍ଣ୍ଣତାର ବଳୟ ମଧ୍ୟରେ ବାନ୍ଧି ରଖିବାକୁ ଚାହୁଁନଥିଲେ। ଏମାନଙ୍କ ସୃଷ୍ଟି ଚରିତ୍ର ସବୁ ସମୟରେ ଆଉ ସବୁ ଦେଶର ଥିଲା। ତ ଏମାନଙ୍କ ସୃଷ୍ଟି ଚରିତ୍ର ସର୍ବକାଲିକ ଆଉ ସର୍ବଦେଶୀୟ ଥିଲା। ଠିକ୍ ଅଛି। ତ କୌଣସି ଭୟାନକ ଆଉ କଦର୍ଯ୍ୟ ରୂପ ସମ୍ପନ୍ନ ଆଉ ନିମ୍ନମାନର ଚରିତ୍ରକୁ କାବ୍ୟରେ ଏମାନଙ୍କ ସ୍ଥାନ ଦେଉନଥିଲେ। ତାପରେ ରହିଛି ବୌଦ୍ଧିକ ଚାତୁର୍ଯ୍ୟ। ତ କ୍ଲାସିକବାଦୀମାନେ ସୁରୁଚିର ଉପାସକ ଥିଲେ। ତ ଆମକୁ କ୍ୱେଶ୍ଚେନ୍ ପଚାରିବ, ସର୍ଟ କ୍ୱେଶ୍ଚେନ୍, ଯେ କ୍ଲାସିକବାଦୀମାନେ ଡ୍ୟାସ୍ର ଉପାସକ ଥିଲେ। ତ ସୁରୁଚିର ଉପାସକ ଥିଲେ। ତ ଭାବ ପ୍ରବଣତା ଅପେକ୍ଷା ବୁଦ୍ଧି ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ଏମାନେ କହୁଥିଲେ, କବି ନୀତିବାଦୀ ଏବଂ ଜ୍ଞାନବାନ ହେବା ଆବଶ୍ୟକ। ଠିକ୍ ଅଛି। ତ ପ୍ରତିଭାର ପରିପ୍ରକାଶ ପାଇଁ ଜନତା ଉପଯୁକ୍ତ ଜ୍ଞାନର ଅଧିକାରୀ ହେବା ଉଚିତ। ଆଉ ଏହି ଜ୍ଞାନ ବଳରେ ଭାବନାର ରୂପାୟନ କରି ପାଠକ ଯଦି ଆମେ ଦେଖିବା, ସମଭାବ ଜାଗ୍ରତ ହେବା ପୂର୍ବରୁ ପ୍ରଥମେ କବି ନିଜେ ତାହା ଅନୁଭବ କରିପାରୁଥିବ। ତାପରେ ରହିଛି ନୀତି ଆଉ ଆନନ୍ଦ ପ୍ରଦାନ। ତ କାବ୍ୟର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆନନ୍ଦ ପ୍ରଦାନ, ଏହା ସେମାନଙ୍କ ଦ୍ୱାରା ଗୃହୀତ ହୋଇନଥିଲା। ଆନନ୍ଦ ପ୍ରଦାନ ସହ ନୀତି ଆଉ ଆଦର୍ଶ ଉପରେ ଏମାନେ ଗୁରୁତ୍ୱ ଦେଉଥିଲେ। ତ ଲେଖକ ପ୍ରଥମେ ନୀତି ନିୟନ୍ତ୍ରିତ ହେବା ସହିତ ନୈତିକ ଉପଦେଶ ପ୍ରଦାନ ଉପରେ କେନ୍ଦ୍ରୀଭୂତ ହୋଇଥାଏ, ତାପରେ ବିଷୟବସ୍ତୁ ଚୟନ କରିବା ଉଚିତ। ଠିକ୍ ଅଛି। ତାପରେ ରୀତିବଦ୍ଧତା। ଠିକ୍ ଅଛି। ତ କ୍ଲାସିକ୍ କଥାବସ୍ତୁର ଗତି ଧୀର, କିନ୍ତୁ ଭାବରେ ଗାମ୍ଭୀର୍ଯ୍ୟ ପରିଲକ୍ଷିତ ହୋଇଥାଏ। ଶବ୍ଦାଡମ୍ବର, ଧ୍ୱନି, ବକ୍ରୋକ୍ତି ମାଧ୍ୟମରେ ଭାବର ପରିପ୍ରକାଶ ଉପରେ କ୍ଲାସିକ୍ ସ୍ରଷ୍ଟା ଗୁରୁତ୍ୱ ଦେଇଥାଏ। ତ ଗ୍ରାମୀଣ ଭାଷା ଏମାନଙ୍କ ଦୃଷ୍ଟିରେ ଅପଭାଷା ଥିଲା, ସେଥିପାଇଁ ଏଇଟା ଅଗ୍ରାହ୍ୟ। ଠିକ୍ ଅଛି। ତ ବୀରଗାଥା। ଏବେ ଆମେ ଦେଖିବା କ୍ଲାସିକ ବାଦର ବୈଶିଷ୍ଟ୍ୟ। ଆଉ ଗୋଟେ କ'ଣ ରହିଛି? ବୀରଗାଥା। ତ କ୍ଲାସିକ ବାଦୀମାନେ ଇତିହାସ ଆଉ ପୁରାଣ ପ୍ରସିଦ୍ଧ ଚରିତ୍ରମାନଙ୍କ ବୀରତ୍ୱପୂର୍ଣ୍ଣ ଗାଥାର ପରିପ୍ରକାଶ ସହ ଚରିତ୍ର ଚିତ୍ରଣରେ ବୈଚିତ୍ର୍ୟ ଉପରେ ଦୃଷ୍ଟି ନିବଦ୍ଧ କରୁଥିଲେ। ଆଉ ନିମ୍ନ ବର୍ଗର ସାଧାରଣ ଚରିତ୍ରମାନଙ୍କୁ କ୍ଲାସିକରୁ ବାଦ ଦିଆଯାଇଥିଲା। ଠିକ୍ ଅଛି। ତାପରେ ଆଉ ରହିଛି ନଗର ସଭ୍ୟତାର ବର୍ଣ୍ଣନା ରହିଛି। ଯେହେତୁ କ୍ଲାସିକ କାବ୍ୟ ଅଭିଜାତ ବର୍ଗର ଚରିତ୍ରମାନଙ୍କ ଉପରେ ଆଧାରିତ, ସେଥିପାଇଁ ନଗର କେନ୍ଦ୍ରିକ ଜୀବନଧାରା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। କାରଣ ଲଫନ ସହର ସେ ସମୟର ଯଦି ଆମେ ଦେଖିବା କବି କିଏ ଥିଲେ, କବିମାନଙ୍କର ପ୍ରେରଣା ସ୍ଥାନ ପାଇଥିଲା। ଠିକ୍ ଅଛି। ତ ଲଫନ ସହର ଶିଳ୍ପ ସଭ୍ୟତାର ମଧ୍ୟ ପ୍ରାଣକେନ୍ଦ୍ର ଥିଲା। ବିତ୍ତ, ଶିଳ୍ପ, ବିଜ୍ଞତାର ତ୍ରିବେଣୀ ସଙ୍ଗମର ସ୍ଥାନ ଥିଲା ଲଫନ ସହର। ତ ଲଫନ ସହରକୁ ମନେ ରଖିବ। ବିତ୍ତ, ଶିଳ୍ପ ଆଉ ବିଜ୍ଞତାର ତ୍ରିବେଣୀ ସଙ୍ଗମର ସ୍ଥାନ କ'ଣ ଥିଲା? ଲଫନ ସହର। ତେଣୁ କ୍ଲାସିକ ସାହିତ୍ୟିକମାନଙ୍କ ପ୍ରାଣକୁ ପଲ୍ଲୀର ସୌନ୍ଦର୍ଯ୍ୟ ଆକର୍ଷିତ କରିପାରିନଥିଲା। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେ ଟି.ଏସ୍. ଇଲିୟଟ କ୍ଲାସିକର ସଂଜ୍ଞା ସମ୍ପର୍କରେ ସେ କ'ଣ କହିଥିଲେ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ନିଓ କ୍ଲାସିକ ଯୁଗର ଅଭ୍ୟୁଦୟ ସମ୍ପର୍କରେ ଆଲୋଚନା କର ପଚାରିଛେ। ନିଓ କ୍ଲାସିକ ଗୋଷ୍ଠୀ କେଉଁ ତିନିଟି କଥା ଉପରେ ଗୁରୁତ୍ୱ ଦେଉଥିଲେ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆଉ ରହିଛି କ୍ଲାସିକବାଦର ସଂଜ୍ଞା ସ୍ୱରୂପ, କ୍ଲାସିକବାଦର ବୈଶିଷ୍ଟ୍ୟ ସମ୍ପର୍କରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମକୁ ଏଇଠୁ ଲଙ୍ଗ କ୍ୱେଶ୍ଚନ୍ ପଚାରିଦେବ ଆଉ ସର୍ଟ କ୍ୱେଶ୍ଚନ୍ ତ ଏଇ ଭିତରୁ ହିଁ ବାହାରିଯିବ। ତାପରେ ଏବେ ଆମେ ଫୁଲ୍ କଭରେଜ କରିଦେବା, ଓଡ଼ିଆ କ୍ଲାସିକ୍ ସାହିତ୍ୟକୁ ବି ଫୁଲ୍ କଭରେଜ କରିଦେବା। ତ ବହୁତ ହି ଛୋଟିଆ ଚାପ୍ଟର ଅଟେ, ଛୋଟିଆ ୟୁନିଟ୍ ଅଟେ, ଏଟାକୁ ଫୁଲ୍ କଭରେଜ କରିଦେବା। ତ ଓଡ଼ିଆ କ୍ଲାସିକ୍ ସାହିତ୍ୟ କେମିତି ଥିଲା? ଠିକ୍ ଅଛି। ତ ବିଶ୍ୱ ସାହିତ୍ୟର ଗୁଣାତ୍ମକ ମୂଲ୍ୟବୋଧର ପରିପ୍ରକାଶ ପାଇଁ କ୍ଲାସିକ୍ ଶବ୍ଦଟିକୁ ବ୍ୟବହାର କରାଯାଇଥିବା ଦେଖାଯାଇଥାଏ। ତ ଏଇ କ୍ଲାସିକ୍ର ବ୍ୟବହାର ଫଳରେ ସାହିତ୍ୟର ଭାବ ସମ୍ପ୍ରସାରିତ ହେବା ସହିତ ପାଠକୀୟ ସମ୍ଭାବନା ସୃଷ୍ଟି କରିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ସାହିତ୍ୟରେ ଗୋଟିଏ ବିଶିଷ୍ଟବାଦ ଭାବରେ କ୍ଲାସିକବାଦ ସାହିତ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ତ ଏଥିରେ କ'ଣ କ'ଣ ରହିଛି? ପ୍ରଥମେ ତ ସବେରିଂ ଓଡ଼ିଆ କ୍ଲାସିକ ସାହିତ୍ୟ ସମ୍ପର୍କରେ। ଠିକ ଅଛି। ତ ଓଡ଼ିଆ କ୍ଲାସିକ ସାହିତ୍ୟ, ଠିକ ଅଛି, ପ୍ରଥମେ ଲେଖିଦେବ ଓଡ଼ିଆ କ୍ଲାସିକ ସାହିତ୍ୟ। ଇଂରାଜୀ ସାହିତ୍ୟରେ ଏଲିଜାବେଥାନ ଯୁଗକୁ କ୍ଲାସିକ ଯୁଗ ବୋଲି କୁହାଯାଏ। ଠିକ ଅଛି। ଇଂରାଜୀ ସାହିତ୍ୟରେ ଏଲିଜାବେଥାନ ଯୁଗକୁ କ୍ଲାସିକ ଯୁଗ ବୋଲି କୁହାଯାଏ। ତ ଇଂରାଜୀ କବି ଟି.ଏସ୍. ଇଲିୟଟ ସେ କ'ଣ କହିଥିଲେ? ଯେଉଁ ସମୟରେ ଗୋଟିଏ ସଭ୍ୟତା ବିକାଶର ଶୀର୍ଷରେ ଉପନୀତ ହୁଏ, ସେ ସମୟରେ ସେ ଜାତିର ଭାଷା ସମୃଦ୍ଧ ହୁଏ ଆଉ ଜାତୀୟ ମାନର ପରିପକ୍ୱତା ଲାଭ କରେ, ସେ ସମୟରେ ହିଁ ସେ ସେହି ଦେଶର ସ୍ରଷ୍ଟା କ୍ଲାସିକ ସାହିତ୍ୟ ସୃଷ୍ଟି କରିପାରେ ବୋଲି କିଏ କହିଥିଲେ? ଟି.ଏସ୍. ଇଲିୟଟ କହିଥିଲେ। ତ ଅତୀତରେ ଯଦି ଆମେ ଦେଖିବା, ଗ୍ରୀକ ଆଉ ରୋମ ସମୃଦ୍ଧ ସଭ୍ୟତାର ପରିଚୟ କରିଥିଲା। ତ ରୋମିଓମାନଙ୍କର ରାଷ୍ଟ୍ରଭାଷା କ'ଣ ଥିଲା? ଲାଟିନ୍ ଥିଲା। ଆଉ ରୋମର ରାଜକାର୍ଯ୍ୟ ଆଉ ଶିକ୍ଷାର ମାଧ୍ୟମ ଥିଲା ଲାଟିନ୍ ଭାଷା ଥିଲା। କ'ଣ ଥିଲା? ଲାଟିନ୍ ଭାଷା ଥିଲା। ତେଣୁ ରୋମର ସେ ସମୟର ପ୍ରସିଦ୍ଧ ସାହିତ୍ୟିକମାନେ ଲାଟିନ୍ ଭାଷାରେ କ୍ଲାସିକବାଦ ସମ୍ପର୍କରେ କ'ଣ କରୁଥିଲେ? ଏମାନେ ବ୍ୟବହାର କରୁଥିଲେ। ଅଧିକରୁ କାବ୍ୟ ନାଟକ ଗୁଡ଼ିକ ଏମାନେ ରଚନା କରୁଥିଲେ। ସେ ସମୟରେ ଲାଟିନ୍ ଭାଷାରେ ହିଁ ଅଧିକରୁ ଅଧିକ ବ୍ୟବହାର କରୁଥିଲେ ରୋମର କବି ସାହିତ୍ୟିକମାନେ। ଠିକ ଅଛି। ନାଟକ ଗୁଡ଼ିକ, କବିତା, କାବ୍ୟ ସବୁ ଯାହା ବି ରଚନା କରୁଥିଲେ, କେବଳ ଲାଟିନ୍ ଭାଷାରେ କରୁଥିଲେ। ସେଥିପାଇଁ ପଞ୍ଚଦଶ ଶତାବ୍ଦୀରେ କପିଲେନ୍ଦ୍ର ଦେବ ତାଙ୍କ ରାଜତ୍ୱ ସମୟରେ ଆଦିକବି ସାରଳା ଦାସ ମହାଭାରତ ରଚନା କରିଥିଲେ। ଠିକ ଅଛି। ତ ସାରଳା ଦାସଙ୍କ ପରେ ବଳରାମ ଦାସ ଦାଫି ରାମାୟଣ ରଚନା କରିଥିଲେ। ଠିକ ଅଛି, ରଚନା କରିଥିଲେ, ରାମାୟଣ ରଚନା କରିଥିଲେ। ଠିକ ଅଛି, ରାମାୟଣ ରଚନା କରିଥିଲେ। ବହୁତ ହି ସୁନ୍ଦର। ତ ପ୍ରଥମେ ସାରଳା ଦାସ ମହାଭାରତ ରଚନା କରିଥିଲେ। ଆମକୁ ପଚାରିବ ଯେ ମହାଭାରତ କିଏ ରଚନା କରିଥିଲେ, ଓଡ଼ିଆ ମହାଭାରତ କ୍ୱେଶ୍ଚନ ପଚାରିବ, ସାରଳା ଦାସ କହିଦେବ। ରାମାୟଣ କିଏ ରଚନା କରିଥିଲେ, ଉତ୍ତର କ'ଣ କହିବ? ବଳରାମ ଦାସ କହିଦେବ। ତ ସାରଳାଙ୍କ ମହାଭାରତ ଆଉ ବଳରାମ ଦାସଙ୍କ ରାମାୟଣ ଆଉ ବ୍ୟାସଦେବଙ୍କ ମହାଭାରତ। ସାରଳା ଆମକୁ କ୍ୱେଶ୍ଚନ କ'ଣ ପଚାରିବ ନା, କିଛି କିଛି ପିଲାମାନେ କନଫ୍ୟୁଜନ ହେଉଥିବେ। ସାରଳା ଦାସ ବି ମହାଭାରତ ରଚନା କରିଥିଲେ, ବ୍ୟାସଦେବ ବି ମହାଭାରତ ରଚନା କରିଥିଲେ। ଠିକ ଅଛି। ତ ଏଥିରେ ଡିଫରେନ୍ସ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି? ଯଦି ଆମେ ଦେଖିବା, ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ ଆଉ ବ୍ୟାସଦେବ ସଂସ୍କୃତ ମହାଭାରତ ରଚନା କରିଥିଲେ। ଏତିକି ହିଁ ପାର୍ଥକ୍ୟ। ଠିକ ଅଛି। ଆଉ ବାଲ୍ମୀକି ବି କ'ଣ କରିଥିଲେ? ରାମାୟଣ। ଯଦି ଆମେ ଦେଖିବା, କେବଳ ବାଲ୍ମୀକିଙ୍କ ରାମାୟଣର ଆକ୍ଷରିକ ଅନୁବାଦ ନୁହେଁ। ଠିକ ଅଛି। ବାଲ୍ମୀକି କ'ଣ କରିଥିଲେ? ଠିକ ଅଛି, ଆମକୁ ପଚାରିବ ରାମାୟଣ ମହାଭାରତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଥିରେ ଯଦି ଆମେ ଦେଖିବା, ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାପରେ ଜଗନ୍ନାଥ ଦାସ ଆମକୁ ପଚାରିବ, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ କରିଥିଲେ। ଠିକ ଅଛି, ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ କ୍ଲାସିକ କାବ୍ୟର ଅନ୍ୟତମ ଦୃଷ୍ଟାନ୍ତ। ତ ଭାଗବତରେ ବର୍ଣ୍ଣିତ ନୀତି, ଆଦର୍ଶବୋଧ ଏବେ ମଧ୍ୟ ସମାଜ ଜୀବନକୁ ନୈତିକତାର ବାଟ ଦେଖାଉଛି। ଆଦର୍ଶ ଜୀବନ ଗଠନ ପାଇଁ ତାହା ଆଜି ମଧ୍ୟ ପ୍ରେରଣା ପ୍ରଦାୟକ ହୋଇପାରିଛି। ତ ମାନକ ଯଦି ଆମେ ଦେଖିବା ଓଡ଼ିଆ ଭାଷାର ମାନକ ଓଡ଼ିଆ ଭାଷା, ଠିକ ଅଛି। ମାନକ ଓଡ଼ିଆ ଭାଷା କହିଲେ କ'ଣ? ଯେଉଁଟା ସରକାରୀ ଭାଷା, ଯେଉଁଟା ଓଡ଼ିଆ ଭାଷାକୁ ଆମେ ମାନକ ଭାଷା ବୋଲି କହିଥାଉ। ତ ମାନକ ଓଡ଼ିଆ ଭାଷାର ନିଦର୍ଶନ ବହନ କରୁଥିବା ଏଇ ଗ୍ରନ୍ଥ ଓଡ଼ିଶାର ଜନଜୀବନ ଉପରେ ଅପ୍ରତିହତ ପ୍ରଭାବ ପକାଇଛି। ଠିକ ଅଛି। ଓଡ଼ିଆ ଭାଷାରେ ରଚନା କରିଛନ୍ତି ଭାଗବତ, ଓଡ଼ିଆ ଭାଗବତ। ତାପରେ କେବଳ ଜଗନ୍ନାଥ ଦାସ ଓଡ଼ିଆରେ ରଚନା କରିନାହାନ୍ତି। ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠ, ମାମୁଁ, ତାପରେ ପ୍ରାୟଶ୍ଚିତ, ଲଛମା, ଏଗୁଡ଼ା କ'ଣ ଅଟେ? ଏଗୁଡ଼ା ଉପନ୍ୟାସ ଅଟେ। ତ ଏଇଟାକୁ ବି ଓଡ଼ିଆରେ ରଚନା କରିଛନ୍ତି ଫକୀର ମୋହନ ସେନାପତି। ତାପରେ ରାଧାନାଥ ରାୟ କାବ୍ୟ ଗୁଡ଼ିକ ରଚନା କରିଛନ୍ତି, ମହାଭାରତ, ଠିକ ଅଛି, ଏମିତି ରଚନା କରିଛନ୍ତି। ଆଉ ବହୁତ ସାରା ରଚନା କରିଛନ୍ତି। କେଦାର ଗୌରୀ ହେଇଗଲା, ଠିକ ଅଛି। ତାପରେ ଗୋପୀନାଥ ମହାନ୍ତି ସେ ପରଜା, ମାଟି ମଟାଲ। ତାପରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ସେ ଫଟା କ'ଣ କରିଥିଲେ? ସେ ଫ ମାଟିର ମଣିଷ। ସୁରେନ୍ଦ୍ର ମହାନ୍ତି କ'ଣ କରିଥିଲେ? ଏଇ ନୀଳ ଶୈଳକୁ ସେ କ୍ଲାସିକ ସାହିତ୍ୟ ଭାବେ ସେ ଗ୍ରହଣ କରିଛନ୍ତି। ଠିକ ଅଛି, କବିମାନେ ଏମିତି କରିଛନ୍ତି। କିନ୍ତୁ ପ୍ରାଚୀନ କାଳରେ କ୍ଲାସିକ ସାହିତ୍ୟ କହିଲେ ମହାକାବ୍ୟ ଆଉ ନାଟକକୁ ବୁଝାଉଥିଲା। ଠିକ ଅଛି, ମହାକାବ୍ୟ ଆଉ ନାଟକକୁ ପ୍ରାଚୀନ କାଳରେ କ୍ଲାସିକ ସାହିତ୍ୟ ବୁଝାଯାଉଥିଲା। ଠିକ ଅଛି, ତ ଗଦ୍ୟ ସାହିତ୍ୟର ବିକାଶ ହେବାରୁ ଉପନ୍ୟାସର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲା। ଉପନ୍ୟାସକୁ ଗଦ୍ୟ ମହାକାବ୍ୟ ନାମରେ ନାମିତ କରାଗଲା। ତାପରେ ଗଦ୍ୟ ମହାକାବ୍ୟ ଭାବରେ ଉପନ୍ୟାସ ବି ଏହାର ପରିସରଭୁକ୍ତ ହୋଇପାରିଥିଲା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କେଉଁ ରାଜାଙ୍କ ରାଜତ୍ୱ ସମୟରେ ଆଦିକବି ସାରଳା ଦାସ ମହାଭାରତ ରଚନା କରିଥିଲେ? ଆମକୁ ପଚାରିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତ ରୋମର ପ୍ରସିଦ୍ଧ ସାହିତ୍ୟିକମାନେ କେଉଁ ଭାଷାରେ କ୍ଲାସିକ ନାଟକ ଆଉ କାବ୍ୟ ରଚନା କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ଜଗନ୍ନାଥ ଦାସଙ୍କ କେଉଁ ରଚନା କ୍ଲାସିକବାଦର ଉଦାହରଣ ବୋଲି ପଚାରିଛି। ତ ଏହାର ବି କମେଣ୍ଟ ସେକ୍ସନ କାହିଁକି ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତ ଏଇଠୁ ଆମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଚାରିଦେବ ଯେ ଓଡ଼ିଆ କ୍ଲାସିକ ସାହିତ୍ୟ ସମ୍ପର୍କରେ ଆମକୁ ଲଙ୍ଗ କ୍ୱେଶ୍ଚନ୍ ଉତ୍ତର ଲେଖିବା ପାଇଁ କହିବ। ତ ଏଇଟା ବି ଲେଖିବା ପାଇଁ ପଡ଼ିବ। ତ ଏହାର ପରବର୍ତ୍ତୀ ସମୟରେ ଆମେମାନେ ଫୁଲ୍ କଭରେଜ କରିଦେବା ରୋମାଣ୍ଟିସିଜିମ୍ର ସଂଜ୍ଞା ସ୍ୱରୂପ, ତାପରେ ଓଡ଼ିଆ ରୋମାଣ୍ଟିସିଜିମ୍ କହିଲେ କ'ଣ, ଏଇଟାକୁ ଫୁଲ୍ କଭରେଜ କରିଦେବା। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର। ନଚେତ ଆପଣମାନେ ସର୍ଚ୍ଚ କରିବେ ଟେଲିଗ୍ରାମର ସର୍ଚ୍ଚ ବାର୍ରେ @preplearn1 ବୋଲି ସର୍ଚ୍ଚ କରିଦେବ, ଆସିଯିବ। ଠିକ୍ ଅଛି, ନଚେତ ଲିଙ୍କରେ କ୍ଲିକ୍ କରିକି ଯାଇପାରିବ। ଠିକ୍ ଅଛି, ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରି ରଖିଥିବା, ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.